ରାଉରକେଲା ବ୍ରାହ୍ମଣୀ ସେତୁରେ ଫାଟ ଫଳରେ ବହୁ ସମୟ ଧରି ରାସ୍ତା ଜାମ୍ ରହିବା ଫଳରେ ଯାତାୟାତରେ ବାଧା ଉପୁଜିଛି। ସେପଟେ ଦ୍ୱିତୀୟ ବ୍ରାହ୍ମଣୀ ସେତୁର କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। 10 ଦିନ କାମ ବନ୍ଦ ରହିବା ପରେ ପୁଣି ଟେଷ୍ଟ କାମ ଆରମ୍ଭ ହୋଇଛି। ସେତୁସ୍ଥଳ ପରିଦର୍ଶନ କରିବା ସହିତ କାମର ଅଗ୍ରଗତି ନେଇ ଜିକେସି ପ୍ରୋଜେକ୍ଟ ଇନଚାର୍ଜଙ୍କ ସହିତ କଥା ହୋଇଛନ୍ତି ବିଧାୟକ। ଗୋଟିଏ ପଟେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ କାମର ଅଗ୍ରଗତି ହେଉନଥିବା ବେଳେ ଏବେ ବ୍ରାହ୍ମଣୀ ସେତୁରେ ପୁଣି ଫାଟ ଲୋକଙ୍କ ଅସନ୍ତୋଷକୁ ଆହୁରି ବଢ଼ାଇ ଦେଇଛି।
ଆପଣଙ୍କର ଥରେ ଫାଟ ସୃଷ୍ଟି ହେଲା, ସେଠି ଆପଣଙ୍କର କନଷ୍ଟେବଲ ଫନଷ୍ଟେବଲ ଆସିକି ଯେଉଁ ରୋଡ଼ ଜାମ୍ କରୁଛନ୍ତି ଆଉ ଯେଉଁ ପ୍ଲେଟ୍ ପାଇଁ ଗୋଟେ ଗୋଟେ ଗାଡ଼ି ଛାଡ଼ୁଛନ୍ତି, ବିଶ୍ୱାସ କରିବେନି, ଏଇଠୁ ଆମର ଗଭର୍ଣ୍ଣମେଣ୍ଟ କଲେଜ ପାର ହେଇଯାଉଛି, ସେପଟେ ହକି ଛକ ଲାଠିକଟା ପର୍ଯ୍ୟନ୍ତ ଗାଡ଼ି ଲାଗିଯାଉଛି। ଷ୍ଟୁଡେଣ୍ଟ ମାନେ ଯିବା ଆସିବା କରୁଛନ୍ତି ଏକ୍ଜାମ୍ ପାଇଁ, ଯେଉଁ ହଇରାଣ ହେଉଛନ୍ତି କୁହନ୍ତୁନି ଆଜ୍ଞା।
ଆରମ୍ଭରୁ କାମ କହିଲେ ଏତିକି, ଯେଉଁଟା ଗୋଟେ 18 20 ଫୁଟ ଟେଷ୍ଟ ପାଇଲ୍ ଖୋଳିବା ଛଡ଼ା ଆଉ କିଛି ହେଇନି। ଆଉ ଏଇଟା ଗୋଟେ ଆବାଉଟ୍ 400 କ୍ରୋର୍ସର ବ୍ରିଜ୍ କମ୍ ଯେଉଁ ଫୋର୍ ଆଉ ଫୋର୍ ଲେନ୍ ରୋଡ଼ ଯେଉଁ କନେକ୍ଟ ହେବ, ଯଦି ଏଇ ସ୍ପିଡ଼ରେ ଚାଲେ ତ କେବେ ସରିବ ଗଡ୍ ନୋଜ୍।
8-10 दिन काम है तो बीच में फेस्टिवल आ गया था, ईद था। ईद के वजह से थोड़ा सा लेबर जो था, पाइलिंग वाला लेबर जो हमारे सब कॉन्ट्रैक्टर हैं, उसके लेबर सब बिहार से थे, बिलोंग करते थे, वो आए हैं और हमारा काम आज से चालू है। धीमी गति से नहीं चल रहा है सर, वो काम तो।